ଡେଫିନେଟଲି ଏନି ପବ୍ଲିକ୍ ସର୍ଭିସ୍ ତାଙ୍କ ଡ୍ୟୁଟି ସେମାନେ ଠିକ୍ସେ କରିବା କଥା। ସବୁ ଜାଗାରେ ନେଗ୍ଲେକ୍ଟ ମାନେ ନେଗ୍ଲେନ୍ସି ଅଛି, ସବୁ ଜାଗାରେ ଆପ୍ରିସିଏସନ୍ ବି ଅଛି। କିଛି ଭଲ କାମ ବି ଲୋକ କରୁଛନ୍ତି, ବହୁତ ଲୋକ ନେଗ୍ଲେକ୍ଟ ବି କରୁଛନ୍ତି। ଏମିତି ଆମେ ଗୋଟେ ଦୁଇ ଜଣଙ୍କ ପାଇଁ ଟୋଟାଲ୍ ପୋଲିସ କମ୍ୟୁନିଟିକୁ ଏମିତି ମାନେ ଆଙ୍ଗୁଠି ଉଠେଇ ପାରିବାନି। କିନ୍ତୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ କାମ କରୁନାହାନ୍ତି, I Hope ଆମ ଫିଲ୍ମ ତାଙ୍କୁ କିଛି ଇନ୍ସପାୟାର କରିବ। ସେମାନେ ତାଙ୍କ କାହିଁକିନା at the end of the ଗୋଟେ ପବ୍ଲିକ୍ ସର୍ଭିସ୍, ପବ୍ଲିକ୍ ମାନଙ୍କ ଭଲ ପାଇଁ ହିଁ ଆମେ କାମ କରୁଛୁ। ତ ତାଙ୍କ ପାଇଁ ହିଁ ଯଦି କାମ କରୁଛୁ, ସେଥିରେ ନେଗ୍ଲେକ୍ଟ କରିବା କଥା ନୁହେଁ।
ସୋସାଇଟିରେ ଗୋଟେ ଭଲ police officer can make a difference. ଆମ ସହିତ ଅଛନ୍ତି ଦୀପାନ୍ୱିତ ଆଣ୍ଡ ଆମେ କଥା ହେଉଛୁ ଶାନ୍ତି ଆପାର୍ଟମେଣ୍ଟ ବିଷୟରେ। ହ୍ୟାଲୋ।
ହାଏ।
ଆପଣଙ୍କ on screen presence after Daman, ପ୍ରତୀକ୍ଷା, ଏଇଟା ଆପଣଙ୍କ ଥର୍ଡ ମୁଭି ବୋଲି ସମସ୍ତେ ଦେଖି ସାରିଛନ୍ତି। ଆପଣ ନିଜକୁ ଗୋଟେ ପୋଲିସ ଅଫିସର ହିସାବରେ କେତେ ମାର୍କ ଦେବେ?
ସେଇଟା ତ ଦର୍ଶକମାନେ ମାର୍କ ଦେବେ। ମୁଁ ମୋର 100% ଟ୍ରାଏ କରିଛି। ମୋ ଡିରେକ୍ଟର ଯେତିକି ମୋତେ କହିଛନ୍ତି, ଯେଉଁ ଯେଉଁ ପ୍ରୋସେସ୍ରେ ଆମେ ଯାଇଛୁ, ମୁଁ ଟ୍ରାଏ କରିଛି। ଆଜି ରିଲିଜ୍ ହେଇଛି ଫିଲ୍ମ। I Hope କି ସାରା ଓଡ଼ିଶା ଲୋକ ଦେଖିବେ, ସେମାନେ ଜଜମେଣ୍ଟ ଦେବେ।
ଫିଲ୍ମରେ ଯଦି ପୁଲିସ କ୍ୟାରେକ୍ଟର କହିବା, ଆପଣଙ୍କ ନିଶ, ଦେନ୍ ଆପଣଙ୍କର on screen appearance police officer ଭଳିଆ ଥିଲା, ବଟ୍ ନିଜେ ତଥାପି ଏଇ ଯେଉଁ ମର୍ଡର କେସ୍ ଇନଭେଷ୍ଟିଗେସନ୍, ୟା ଉପରେ ଆପଣ କିଛି ଫିଲ୍ମ ଷ୍ଟଡି କରିଥିଲେ, ଦେଖିଥିଲେ?
ହଁ, ନିହାତି ଭାବେ କିଛିଟା ଇନଭେଷ୍ଟିଗେସନ୍ ଡ୍ରାମା ଫଲୋ କରିବାକୁ ପଡ଼ିଥିଲା ଆଣ୍ଡ ସର୍ଟନ୍ ପୋଲିସ ଗେସ୍ଚର୍ କିଛିଟା କେମିତି କରାଯାଇପାରିବ। ବହୁତ ସାରା ବଲିଉଡ଼ ଫିଲ୍ମର ରେଫରେନ୍ସ ବି କିଛିଟା, ଯେମିତି ତଲାସ ହେଇଗଲା ଆମିର ଖାନଙ୍କର, କି କିଛିଟା ହଲିଉଡ଼ ଫିଲ୍ମ ଏମିତି ରେଫରେନ୍ସ ନେବାକୁ ପଡ଼ିଥିଲା, ଯେଉଁଟାକି କ୍ୟାରେକ୍ଟରକୁ କେଉଁଠି ନା କେଉଁଠି ଗୋଟେ ଦିଗ ଦିଏ, କ'ଣ ଗୋଟେ ଦିଗକୁ ଯିବା ପାଇଁ। ଏଇ ଫିଲ୍ମରେ ୟାର ଯେତିକି ଥିଲା ଷ୍ଟୋରି, ବହୁତ ସାରା ଡଟ୍ସ ଥିଲା। ସେ ଡଟ୍କୁ କେମିତି କନେକ୍ଟ କରାଯାଇପାରିବ, ସେଇ ଯେଉଁ ଟୋଟାଲ୍ ଇନଭେଷ୍ଟିଗେସନଟା କେମିତି ଲୋକଙ୍କୁ ଲାଗିବ କି ରିଅଲ୍ ହେଇଛି ବୋଲି, ସେଇ ଜିନିଷଟାକୁ ଟ୍ରାଏ କରିଥିଲି।
ଫିଲ୍ମର ଟଫେଷ୍ଟ ପାର୍ଟ କୋଉଟା ଥିଲା ଆପଣଙ୍କ ହିସାବରେ? କାହାକୁ ଇନଭେଷ୍ଟିଗେଟ୍ କରିବାଟା ସବୁଠୁ ଟଫ୍ ଥିଲା?
ଟଫ୍ ତ ସମସ୍ତଙ୍କ ସ୍କ୍ରିନ୍ ପ୍ଲେ ହିଁ ସେମିତି ଲେଖା ଅଛି, ସମସ୍ତ କେମିତି ଇକ୍ୱାଲି ଲୋକଙ୍କୁ ଲାଗିବ କି ଇଏ ହିଁ ମର୍ଡର, ଇଏ ହିଁ ମର୍ଡର। ଗୋଟେ ମୋମେଣ୍ଟରେ ଯେତେବେଳେ ଯାହା ଜିନିଷ ଦେଖାଯାଉଛି, ଲାଗିବ କି ସିଏ ହିଁ ଯେମିତି ମର୍ଡର, ବଟ୍ ମାନେ ନେକ୍ସଟ ମୋମେଣ୍ଟରେ ପୁଣି ଚେଞ୍ଜ ହେଇଯାଉଛି, ଆଉ ଜଣେ ପୁଣି ଆସିଯାଉଛି ସନ୍ଦେହ ଘର ଭିତରକୁ। ତ ଯେମିତି ସମସ୍ତଙ୍କୁ ଦେଖି ଲାଗିବ, ଯେମିତି ଗୋଟେ ସିନ୍ ଅଛି, ଆପଣ ଦେଖିପାରିବେ, ଗୋଟେ ରାଉଣ୍ଡ ଟ୍ରଲି ସିନ୍ ଅଛି, ସମସ୍ତଙ୍କର ଫ୍ଲାସେସ୍ ପଡ଼ୁଛି, ସମସ୍ତଙ୍କର ଭଏସେସ୍ ଆସୁଛି ସେଠି ଲାଗୁଛି କି ସମସ୍ତେ ମିଶିକି ମାରିଛନ୍ତି କି ଏକା କିଏ ମାରିଛି। ତ ତାପରେ ଲାଷ୍ଟକୁ ରିଭିଲ୍ ହେଉଛି। I think ସମସ୍ତଙ୍କ ପାର୍ଟ ବହୁତ ଟଫ୍ ଥିଲା, ବଟ୍ ଲାଷ୍ଟକୁ ଆସିଲା ଯେଉଁ କ୍ଲାଇମ୍ୟାକ୍ସଟା, ସେଇଟା ସବୁଠୁ ଟଫେଷ୍ଟ ଥିଲା।
ଯେ ପୋଲିସ କ୍ୟାରେକ୍ଟର ଅଶ୍ୱିନ ମିଶ୍ର, ଅଶ୍ୱିନ ତ୍ରିପାଠୀ ବୋଧେ ନିଜ ନାଁକୁ ବହୁତ ଭଲ ପାଉଛନ୍ତି, that's Y ଆପଣଙ୍କୁ
ନା, ସେ ଯଦି ନିଜେ ଲେଖିଛନ୍ତି ନା ସ୍କ୍ରିନ୍ ପ୍ଲେଟା, ତ ସିଏ ହିଁ ସବୁ ଡଟ୍ଟା କନେକ୍ଟ କରିଛନ୍ତି।
ତେଣୁ ଆପଣଙ୍କ ନାଁ ବି ଅଶ୍ୱିନ ଦେଇ ଦେଇଛନ୍ତି। ଓକେ, ଫିଲ୍ମରେ ଯୋଉ ନିଶଟା କାହାର ଆଇଡିଆ ଥିଲା ଯେ ଆପଣଙ୍କର ଯୋଉ ନିଶଟା ରଖିଛନ୍ତି?
ଲୁକ୍ରେ ମୁଁ ଚେଷ୍ଟା କରିଥିଲି କିଛିଟା କ'ଣ କେମିତି ହେଇଯାଇପାରିବ। ଭାଇ କହିଥିଲେ କି ଅଶ୍ୱିନ ଭାଇଙ୍କର ହିଁ ଆଇଡ଼ିଆ ଥିଲା, ବଟ୍ ମୋତେ ବି ଲାଗିଥିଲା ଠିକ୍ ଠାକ୍ ଅଛି, ଏଇଥିରେ ଆମେ ଯାଇପାରିବା।
ଓକେ, ଫିଲ୍ମରେ ଯୋଉ ପୁଲିସ ଅଫିସରର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ଆକ୍ଚୁଆଲ ଯୋଉ ପୁଲିସ ଅଫିସର୍ସଙ୍କ କଥା ଆସେ, ତ what do you think କି ଏଇ ଯୋଉ ଗୋଟେ ଅନେଷ୍ଟ ପୁଲିସ ଅଫିସର ବା ଯିଏ ନିଜ ଇନଭେଷ୍ଟିଗେସନଟା ଠିକ୍ କରୁଛନ୍ତି, ଏଇଟା ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପକେଇବ? Are you happy ଯେ ପୁଲିସ ଯେମିତି ଇନଭେଷ୍ଟିଗେସନ, ବହୁତ ସାରା ଜାଗାରେ ଜଷ୍ଟିସ୍ ମିଳୁନି ମର୍ଡର କେସେସରେ ବା ଭିକ୍ଟିମ୍ ଇଏ କରୁନାହାନ୍ତି, ତ ଆପଣଙ୍କ ମୁଭିଟା କିଛି ଗୋଟେ ସୋସାଇଟିରେ ଚେଞ୍ଜ ଆଣିପାରିବ?
ଡେଫିନେଟଲି ଏନି ପବ୍ଲିକ୍ ସର୍ଭିସ୍ ତାଙ୍କ ଡ୍ୟୁଟି ସେମାନେ ଠିକ୍ସେ କରିବା କଥା। ସବୁ ଜାଗାରେ ନେଗ୍ଲେକ୍ଟ ମାନେ ନେଗ୍ଲେନ୍ସି ଅଛି, ସବୁ ଜାଗାରେ ଆପ୍ରିସିଏସନ୍ ବି ଅଛି। କିଛି ଭଲ କାମ ବି ଲୋକ କରୁଛନ୍ତି, ବହୁତ ଲୋକ ନେଗ୍ଲେକ୍ଟ ବି କରୁଛନ୍ତି। ଏମିତି ଆମେ ଗୋଟେ ଦୁଇ ଜଣଙ୍କ ପାଇଁ ଟୋଟାଲ୍ ପୋଲିସ କମ୍ୟୁନିଟିକୁ ଏମିତି ମାନେ ଆଙ୍ଗୁଠି ଉଠେଇ ପାରିବାନି। କିନ୍ତୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ କାମ କରୁନାହାନ୍ତି, I Hope ଆମ ଫିଲ୍ମ ତାଙ୍କୁ କିଛି ଇନ୍ସପାୟାର କରିବ। ସେମାନେ ତାଙ୍କ କାହିଁକିନା at the end of the ଗୋଟେ ପବ୍ଲିକ୍ ସର୍ଭିସ୍, ପବ୍ଲିକ୍ ମାନଙ୍କ ଭଲ ପାଇଁ ହିଁ ଆମେ କାମ କରୁଛୁ। ତ ତାଙ୍କ ପାଇଁ ହିଁ ଯଦି କାମ କରୁଛୁ, ସେଥିରେ ନେଗ୍ଲେକ୍ଟ କରିବା କଥା ନୁହେଁ।
ଦେନ୍ ଯେଉଁ ପୋଲିସ ଅଫିସର ଆପଣଙ୍କ କ୍ୟାରେକ୍ଟରଟା କହିବି, ଆପଣ ସବୁବେଳେ ପୋଲିସ କଷ୍ଟ୍ୟୁମ୍ରେ ହିଁ ରହିଥିଲେ। ଦେନ୍ ଓଭରଅଲ୍ ପିକ୍ଚରରେ ଆପଣଙ୍କର ଗୋଟିଏ ହିଁ ଡ୍ରେସ୍ ଥିଲା, ବଟ୍ ରାଦର ଅଲଗା ଆପଣ ଯିଏ କୋ ସାଥୀ ଥିଲେ, they were in some civil ଡ୍ରେସ୍ରେ ଥିଲେ। ତ ପୁରା ଏଣ୍ଟାୟାର ପିକ୍ଚରଟାକୁ ଆପଣ ଗୋଟିଏ ଡ୍ରେସ୍ ପିନ୍ଧିକି କଲେ, ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା?
ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଏକରେ ସମରରେ ସୁଟ୍ କରିଥିଲୁ, ତ ପୋଲିସ ମାନେ ୟୁନିଫର୍ମ ପିନ୍ଧିବା ଅଭ୍ୟାସ ବି ନାହିଁ, ତ ସେ ଜିନିଷଟା ବହୁତ ଟଫ୍ ଥିଲା। କିନ୍ତୁ ସେ କଷ୍ଟ୍ୟୁମ୍ଟା ପିନ୍ଧିଲା ପରେ ହିଁ ଗୋଟେ କ୍ୟାରେକ୍ଟରର ଫିଲ୍ଟା ଆସେ, ଗୋଟେ କମ୍ପ୍ଲିଟ୍ ଲାଗେ।
ପାୱାରଟା ଫିଲ୍ କଲେ କି ପୋଲିସ ଅଫିସର?
ଲାଗେ ଗୋଟେ କିଛି ଗୋଟେ ମାନେ ସେ କଷ୍ଟ୍ୟୁମ୍ ବହୁତ ନା କୋଉଠି ନା କୋଉଠି ବହୁତ ହେଲ୍ପ କରେ। ଆଣ୍ଡ ହୋପଫୁଲି ଫିଲ୍ମ କଷ୍ଟ୍ୟୁମ୍ଟା ଠିକ୍ ଥିଲା, ତ ଠିକ୍ ସେ ମୁଁ କ୍ୟାରି କରିପାରିଥିଲି।
ଓକେ, ଡେଫିନେଟଲି जो କନେକ୍ଟିଂ ଡଟ୍ସ କଥା କହିଲେ, and I have only one complaint film ବିଷୟରେ, ସେଇଟାକୁ ଆପଣ did you mark it ଯେ ଫାର୍ଷ୍ଟ ଦ ମର୍ଡର ୱେପନ୍ ଯେଉଁଟା ରହିଥିଲା, ଫାର୍ଷ୍ଟ ଫିଲ୍ମରେ କିଛି ଦେଖାଗଲା ନାହିଁ, ବଟ୍ ଲାଷ୍ଟରେ ମର୍ଡର ୱେପନ୍ ଆଣ୍ଡ ଯେତେବେଳେ ବଡିଟା
ଫାର୍ଷ୍ଟରେ ଦେଖିବେ ଝିଅଟା ଗୋଟେ ଜାଗାରେ ଗାର୍ଡେନିଂ କରୁଥିଲା ସେଇ ଓପେନଟାରେ।
ମାନେ ନିବ୍ରିକଲ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ବା ସେଇ ଯେଉଁ ପାର୍ଟଟା, ଆଣ୍ଡ ଯେତେବେଳେ ବଡିଟା ସିଜ୍ କରାଗଲା, then there was no blood. ଯେତେବେଳେ କି କୁହାଗଲା ଯେ ଝିଅ ମୁଣ୍ଡରେ ମାରିଲା ପରେ ବାପାର ଡେଥ୍ ହେଲା, ଯଦି ଜଣକୁ ମୁଣ୍ଡରେ ବାଡ଼େଇଲେ ମୁଣ୍ଡରୁ ରକ୍ତ ଏତେ ବାହାରୁଛି, ବଟ୍ ସିନ୍ରେ ବ୍ଲଡ୍ ନଥିଲା ଟୋଟାଲି, ତ what was that? ମାନେ ମୁଁ ସେଇଟା ଜଷ୍ଟ ଖାଲି
ଗୋଟେ ଗୋଟେ ଜାଗାରେ ବ୍ଲଡ୍ କ୍ଲଟ୍ ବି ହେଇଯାଏ, ତ ବ୍ଲଡ୍ ବ୍ଲିଡିଂ ହୁଏନି ଇଣ୍ଟର ଇଏ।
ଫ୍ଲୋରରେ କିଛି ନଥିଲା?
ନା, ଫ୍ଲୋରରେ ନଥିଲା। ଗୋଟେ ଜାଗାରେ ମାନେ ବ୍ଲିଡିଂ ବି ହୁଏନି। ବେଳେବେଳେ ଏମିତି ଜାଗାରେ ମାଡ଼ ହୁଏ, ବ୍ଲଡ୍ ଯୋଉଠି କ୍ଲଟ୍ ହେଇଯାଏ ସେଇଠି ବି ବ୍ରେନ୍ ଆଟାକ୍ ହେଇକି ବି ଲୋକ ବି ମରିଯାଇ ପାରନ୍ତି।
ମାନେ ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଫ୍ଲୋର ଉପରେ କିଛି ରିଅଲିଷ୍ଟିକ୍ ଲାଗିଥାନ୍ତା।
ଥିଲା, ଆଉ ଟିକେ ସେଇଟା ଲୋକଙ୍କ ପାଇଁ ଆଉ ଟିକେ ରିଅଲିଷ୍ଟିକ୍ ଆଉ ଟିକେ ଲାଗେ।
ଆଣ୍ଡ ଆଉ ଗୋଟେ ଜିନିଷ ମୋତେ ଖଟକିଲା ଯେ ବଡିର ସେ ଯୋଉ ଲେଡି ଜଣକ ବା ଯୋଉ ଛୁଆଟି ପଛରୁ ବାପାଙ୍କୁ ମାରିଲା, ବଟ୍ ସେ ଉଲ୍ଟା ପଡ଼ିଲା, ବଟ୍ ଯେତେବେଳେ ଆପଣ ବଡିଟା ରିକଭର କଲେ, body was in this side.
ହୁଁ ହୁଁ ହୁଁ
ତ I thought କି ସେଇଟା ଆପଣଙ୍କୁ ଟିକେ
ବଟ୍ ରିକଭରିଟା ସକାଳେ ହେଲା, ଯେତେବେଳେ ରାତି ଭିତରେ ସିଏ କ'ଣ କ'ଣ କରିଥିବେ ସେଇଟା ଆମେ
ସେଇଟା there was nothing in the picture.
ସେଇଟା ବି କୁହାହେଇଛି କି ମର୍ଡରଟା ରାତି 11:30 ଆଖପାଖ ହେଲା, ତ ରାତି ଭିତରେ ସିଏ କ'ଣ ନାହିଁ କ'ଣ କରିଥିବେ ତାଙ୍କ, ଯେମିତି ସେ ନିଜେ ଯାଇ କାଚ ଭାଙ୍ଗିଲେ, ଏଟା କଲେ, ତ ଆଉ
ସେଇଟା କହିଛନ୍ତି, ବଟ୍ ସେଇଟା ଦେଖେଇଥିଲେ ମେ ବି ଆଉ ଟିକେ ଇଏ ହେଇଥାନ୍ତା। ତ ଓଭରଅଲ୍ ପିକ୍ଚରରେ ଆପଣ ନିଜେ କେତେ ସାଟିସ୍ଫାଏଡ୍ ଅଛନ୍ତି?
ନିଜେ କାରିଗରକୁ ମିଠା କେତେ ମିଠା ହେଇଛି ପଚାରିଲେ ସେ କହିପାରିବନି, ଏଇଟା ଗରାଖ ମାନେ କହିପାରିବେ।
ତ ଓଭରଅଲ୍ ଆଗକୁ ଆପଣ ଚାହୁଁଛନ୍ତି ଏମିତି ଏକ police cop character, bad cop କିମ୍ବା ଗୁଡ୍ କପ୍ ଆଗକୁ ପ୍ଲେ କରିବା ପାଇଁ?
ହଁ, ଡେଫିନେଟଲି, ଭଲ ଷ୍ଟୋରି, ଭଲ ସ୍କ୍ରିପ୍ଟ ହେଲେ definitely।
Definitely, thanks a lot and ବହୁତ ବଢ଼ିଆ ଲାଗିଲା ଆପଣଙ୍କର କାମ ଆଣ୍ଡ I Hope ଆଗକୁ ଆପଣ ନୂଆ ମୁଭି ନେଇକି ଆସନ୍ତୁ। So we are talking Dipanwita Das Mohapatra, ଯିଏକି ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟରେ ପୋଲିସ ଅଫିସର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ତାଙ୍କ କ୍ୟାରେକ୍ଟରରେ ଗୋଟେ ସାର୍ପନେସ୍ ଅଛି। Definitely come and watch Shanti Apartment. Bhubaneswar camera person ବାପୁଙ୍କ ସହ ମୁଁ ଫଣୀ, ପ୍ରତିଦିନ ଟିଭି।